ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ଜିତେନ୍ଦ୍ର ମଲ୍ଲ। ମୋ ନାଁ ଜିତେନ୍ଦ୍ର ମଲ୍ଲ। ମୁଁ ମାର୍ଶାଘାଇ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି। ଯେଉଁ କେନ୍ଦ୍ରାପଡ଼ା କଥା ଯେଉଁ କହିଲେ, କେନ୍ଦ୍ରାପଡ଼ାରେ ଆପଣ କ'ଣ କରୁଛନ୍ତି? ରହୁଛନ୍ତି ନା ବାହାରେ ରହୁଛନ୍ତି?
ନା, ମୁଁ କେନ୍ଦ୍ରାପଡ଼ାରେ ରହୁଛି। ମୁଁ ପାରାଦ୍ୱୀପରେ ଜବ୍ କରୁଛି।
ନିଯୁକ୍ତି ପାଇଛନ୍ତି, କର୍ମ ସଂସ୍ଥା ରହିଛି ନାଇଁ? ୟା ଭିତରେ ଏଇ ପରିବର୍ତ୍ତନ ମାର୍ଗ କେବେ ଆସିଗଲା?
ମୁଁ 2018ରେ ଆସିଲି। ମୁଁ ଆଗରୁ ବି ଥିଲି, କିନ୍ତୁ 2018ରେ ଯେତେବେଳେ ଇସ୍କନକୁ ଆସିଲି ତ ହରେକୃଷ୍ଣ ମହାମନ୍ତ୍ର ଆଉ ଜଗନ୍ନାଥ ସଂସ୍ପର୍ଶରେ ଆସିଲି। ମାନେ ତାଙ୍କୁ ଅଧିକା ଜାଣିଲି। ଜାଣିଥିଲି ଆଗରୁ, କିନ୍ତୁ ଜଗନ୍ନାଥଙ୍କୁ ଅଧିକା ଜାଣିଲି।
ଜଗନ୍ନାଥଙ୍କୁ ଜାଣି ଯାଇଥିବା ବ୍ୟକ୍ତି ଆମେ ପାଇଛେ। ଆପଣ ଜଗନ୍ନାଥଙ୍କୁ ଜାଣିଛନ୍ତି ମାନେ ଆମେ ଆପଣଙ୍କଠୁ କିଛି ଜାଣିବା ଜିଜ୍ଞାସା ରହିଛି। କ'ଣ ଜାଣିଲେ ଜଗନ୍ନାଥଙ୍କୁ ଟିକେ କହିଲେ, ଅନୁଭୂତି କେଉଁଦିନ ହେଲା, ସେ ଜାଣିବା ଭିତରେ ଜଗନ୍ନାଥ ଅନୁଭବ ଦେଇଛନ୍ତି କହିଲେ।
ଆମ ଆଗରୁ ମୁଁ ଜଗନ୍ନାଥ ଭାବୁଥିଲି ଯେ ମାନେ ଜଗନ୍ନାଥ ଯେମିତି ମହାବିଷ୍ଣୁ, ଭଗବାନ ବିଷ୍ଣୁଙ୍କ ଅବତାର। କିନ୍ତୁ ଯେତେବେଳେ ଟିକେ ଜଗନ୍ନାଥ ଜାଣିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ରାଧା ବିରହ ସ୍ୱରୂପ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମତୀ ରାଧାରାଣୀକି ଛାଡ଼ିକି ବୃନ୍ଦାବନରୁ ମଥୁରା ଆସିଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀକି ଭେଟି ନାହାନ୍ତି। କିନ୍ତୁ ଯେତେବେଳେ ଭଗବାନ ମଥୁରାରେ ଥିଲେ, ସେତେବେଳେ ତାଙ୍କୁ ନାରଦ ରାଧାରାଣୀଙ୍କ ବିଷୟରେ
ପୁରାଣ ବର୍ଣ୍ଣିତ ଆପଣ ପଢ଼ିଦେବେ, ଜ୍ଞାନ ଆହରଣ କରିଦେଲେ, ସେଇଥିପାଇଁ କହୁଛନ୍ତି ଜଗନ୍ନାଥଙ୍କୁ ଜାଣିଛନ୍ତି। ଚାଷୀଟିଏ ଜମିରେ ଚାଷ କରୁଛି, ଦିନ ମଜୁରିଆଟେ, ସେ ଜଗନ୍ନାଥଙ୍କୁ ଜାଣିଯାଉଛି, ହୃଦୟରେ ଜାଣିଯାଉଛି। ଆପଣ ବହି ଭିତରେ ସେମିତି ରହିଗଲେ। ନାରଦ କେଉଁଠି ଗଲେ, କେଉଁଠି ବ୍ରହ୍ମା ଗଲେ, କେଉଁଠି ଏସବୁ ବହିରେ ଲେଖା ଅଛି, କିନ୍ତୁ ହୃଦୟ ଲେଖା ଟିକେ କହିଲେ, କେଉଁଦିନ ହୃଦୟରେ ଆପଣଙ୍କୁ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ବହିରେ ପାଇନାହାନ୍ତି, ଶାସ୍ତ୍ରରେ ପାଇନାହାନ୍ତି, ନିଜ ହୃଦୟରେ ପାଇଛନ୍ତି। ସେଇ ଅନୁଭୂତି ଯେଉଁଦିନ କ'ଣ ଘଟଣା ଘଟିଥିବ, ସେଇଟା ଅତି ମିଠା ଲାଗିବ, ଅତି ଖୁସି ଲାଗିବ, ଆନନ୍ଦ ଲାଗିବ।
ସେଟା ହେଲା 2020ରେ ଜାନୁଆରୀ 1 ତାରିଖ ଯେତେବେଳେ ମୁଁ ଆସିଥିଲି ଭଗବାନଙ୍କ ପାଖକୁ, ସେତେବେଳେ ଭିଡ଼ ଯୋଗୁଁ ମୁଁ ଦର୍ଶନ କରିପାରିଲିନି, ଭିତରକୁ ଯାଇପାରିଲିନି। ତ ପତିତପାବନ ଠାକୁରଙ୍କୁ ଦେଖିଲି। ଠାକୁରଙ୍କୁ କହିଯାଇଥିଲି ଯେ ଯେତେବେଳେ ଆଜି ତ ମୁଁ ଯାଇପାରୁନି, ଆସି ଯେଉଁ ଭିତରକୁ ଯାଇପାରୁନି, କେତେବେଳେ ଯଦି କୃପା ହେବ ମୋତେ ଭିତରକୁ ଡାକିବ। କିନ୍ତୁ 2020ରେ କରୋନା ଆସିଲା, ତ ପୁରୀ ମନ୍ଦିର ବନ୍ଦ ହେଇଗଲା, ଆସିପାରିଲିନି। ତ 2021 ଦୋଳ ପୂର୍ଣ୍ଣିମା ଠାକୁରଙ୍କ ପାଖକୁ ଆସିଥିଲି। ସେତେବେଳେ ମୁଁ ଜାଣିନଥିଲି ଯେ ରାତି ସାରା ଠାକୁରଙ୍କ ମନ୍ଦିର ଖୋଲା ରହେ ବୋଲି। ମୁଁ ଭାବିଲି ମୁଁ ରାତି ଦର୍ଶନ କରି ଯେଉଁ ଆମର ବଡ଼ ସିଂହାର ବେଶ ହେବ ସାରିକି ପଳେଇବି। କିନ୍ତୁ ଦେଖିଲା ବେଳକୁ ବଡ଼ ସିଂହାର ବେଶ ହେଲାନି, କାରଣ ସେ କହିଲେ ଠାକୁର ଯାଇଛନ୍ତି ଦୋଳ ପୂର୍ଣ୍ଣିମା ଯାଇ ଦୋଳ ହୋଲି ଖେଳି ଯାଇଛନ୍ତି, ତ ଠାକୁର ଆସିସାରିଲେ ଯାଇକିନା ଠାକୁର ଭୋଗ ଖାଇସାରିଲା ପରେ ବଡ଼ ସିଂହାର ବେଶ ହେବ। ତ ମୁଁ ରାତି ସାରା ଜଗମୋହନରେ ଠିଆ ହେଇଥିଲି। କିନ୍ତୁ ତାପରେ ମୁଁ ମାନେ ଜାଣିଲି ଯେ ଚାରିଟା ଦ୍ୱାର ବନ୍ଦ କରିଦେଇଛନ୍ତି କରୋନା ଯୋଗୁଁ, ତ ଆମେ ନା ବାହାର ଲୋକ ଭିତରକୁ ଯାଇପାରିବେ ନା ଭିତର ଲୋକ ବାହାରକୁ ଯାଇପାରିବେ। ତ ମୁଁ ସେଇଠି ସକାଳ 7ଟା ହେଇଗଲା, ଆମେ ଭଗବାନଙ୍କ ପାଖରେ ଅଛୁ। ତାପରେ ଠାକୁର ଆସିଲେ, ହୋଲି ଖେଳି ସାରି ଆସିଲେ। ସେଦିନ ଠାକୁରଙ୍କ ପହୁଡ଼ ଗଲେନି, ମାନେ ବଡ଼ ସିଂହାର ବେଶ ହେଲା, ତାପରେ ଡାଇରେକ୍ଟ ଦର୍ଶନ ହେଲା। ତ ସେଦିନ ମନେ ପଡ଼ିଲା ଯେ ମୁଁ 2020ରେ ରାଗିକି ଯାଇଥିଲି ଭଗବାନଙ୍କ ପାଖକୁ ଯେ ଆମ ଦର୍ଶନ ଦେଲେନି, ମୁଁ ଆଉ କେବେ ଆସିବି। ସେଦିନ ପୁରା ଭଗବାନ ରାତି ସାରା ମୋତେ ଦର୍ଶନ ଦେଉଛନ୍ତି। ଆମେ 6 ଜଣ ଭିତରେ ଅଛୁ, କାରଣ ବାହାରେ ଆଉ କିଏ ଆସିପାରିବୁନି। ତ ଆମେ 6 ଜଣ ପୁରା ଭଲକି ଭଗବାନଙ୍କ ଦର୍ଶନ କଲୁ। ସେମାନେ ମାନେ ଯାହାଙ୍କୁ ସେ ମାଗିଲେ ଟିକେ ଡେରି ହେଇପାରେ, କିନ୍ତୁ ଆମେ ଯାହା ଯଦି ଆମକୁ 10 ମାଗିବା, ଭଗବାନ ଆମକୁ 1000 ଦେବେ। ଯେହେତୁ ଆମର ସେ କାପାସିଟି ନଥାଏ 1000କୁ ଭିଜୁଆଲାଇଜ୍ କରିବାର, ଯେତେବେଳେ ଭଗବାନ ଦିଅନ୍ତି ଆମେ ବହୁତ ମାନେ ଆତ୍ମହରା ହେଇଯାଉ ଯେ
ଭଗବାନ ଯାହାକୁ ଦେବେ ସେ ଜାଣିଥିବେ ଇଏ କେତେ ରଖିପାରିବ। ଆମେ ଆଶା କରିବାନି ଭଗବାନ 10 ଦେବେ କି 1000 ଦେବେ, ଯାହା ଦେବେ ସେ ଜାଣିଛନ୍ତି ଆମେ ସେତିକି ରଖିପାରିବା। ଅଧିକ ସିଏ ଦେବେନି, କମ୍ ମଧ୍ୟ ଦିଅନ୍ତିନି। ସତ୍ପାତ୍ର ଦେଖି ସେ ଦିଅନ୍ତି। ୟାର କେତେ ଶକ୍ତି ଅଛି ଭଗବାନ ଜାଣିଯାଆନ୍ତି। ଆପଣ ତ ଜ୍ଞାନୀ ଗୁଣୀ ଲୋକ, ଭଗବାନଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିକାଟେ ଆପଣଙ୍କର ଆବଶ୍ୟକତା ପଡ଼ିବ? ପାଞ୍ଜି ଆବଶ୍ୟକତା ପଡ଼େ? ପାଞ୍ଜି ଦେଖନ୍ତି, କ'ଣ ଦେଖନ୍ତି?
ଏକାଦଶୀ କେଉଁଦିନ, ତାପରେ ଜନ୍ମାଷ୍ଟମୀ, ରାମନବମୀ, ମେନଲି ଏକାଦଶୀ ପାଇଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।